କୋଭିଡ ନିୟମ ମାନ, ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନିୟମିତ ସମୀକ୍ଷା କରିବେ ମୁଖ୍ୟ ସଚିବ, ତଦାରଖ କରିବେ ଜିଲ୍ଲାପାଳ, ଏସ୍ପି। ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ପାଇଁ ଚର୍ଚ୍ଚା, ଓଡ଼ିଶା ଗାନ୍ଧୀଙ୍କ ପ୍ରତି ପ୍ରତିବଦ୍ଧ କହିଲେ ନବୀନ। ଅପ୍ରେଲ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ସେବା। ଛତିଶଗଡ଼ରେ ନକ୍ସଲ ଆକ୍ରମଣ, ବିସ୍ଫୋରଣରେ 5 ଯବାନ ଶହୀଦ, ବସ୍ ଉଡ଼ିଲା, 10 ଯବାନ ଗୁରୁତର। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଓଡ଼ିଶାରୁ 3। ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ, 50,000 ଟଙ୍କା ଜବତ। କରୋନା ପାଇଁ ରାଜ୍ୟରେ ନୂଆ ଗାଇଡଲାଇନ୍, ବାହାଘର ଓ ଶୁଦ୍ଧକ୍ରିୟାରେ ଲୋକ ସଂଖ୍ୟା କମାଇବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶ ମୋ ମାସ୍କ ମୋ ସୁରକ୍ଷା ଅଭିଯାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ। ପୁଣି ବଢ଼ିଲା କରୋନା ସଂକ୍ରମଣ ଚିନ୍ତା, ବିଶ୍ୱବ୍ୟାପୀ 91,000ରୁ ଉର୍ଦ୍ଧ୍ୱ ଗୁରୁତର ଆକ୍ରାନ୍ତ। ଭାରତରେ ଟିକାକରଣ 76 ଦିନରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକ ଗ୍ରହଲେ କରୋନା ଟିକା।